ଏ ନାନୀ, ତୁ କାହିଁକି ମରିଯିବୁନୁ? କ'ଣ ପାଇଁ ମରିଯିବୁ? ଆଲୋ ଏ, କେହି କେବେ ଜାଣିଶୁଣି ଭୁଲ କରେନି। ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ। ଆଲୋ, ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି। ଆଲୋ, ଦରକାର ନାହିଁ, ଦରକାର ନାହିଁ ତୋର ଏ ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ୍ ହେଇ ଟଙ୍କା ରୋଜଗାର କରିବା। ତୋ ଭାଇ ବଞ୍ଚିଛି। ହେଲା, ବାମୁଣ ଛୁଆ, ମନ୍ଦିରରେ ପୂଜା କରିବି। ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠି ଠିଆ। ତେଣୁ ତୋ କିଛି କରିବା ଦରକାର ନାହିଁ। ଚାଲ ନାନୀ, ମୁଁ ଠାକୁର ପୂଜା କରିବି, ମୋ ରାଣୀ ନାନୀକି ପୋଷିବି। ଚାଲ ନାନୀ, ଚାଲ, ଆମେ ଗାଁକୁ ଫେରିଯିବା, ଚାଲ।
ମାନସ ଭାଇ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମେ ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ମାନସ ପଣ୍ଡାର ମଥନତ ପ୍ରଣାମ।
ଭାଇ, ନାଟକ କେମିତି ଚାଲିଛି? ଆଜି ନାଟକଟା କ'ଣ ଅଛି?
ଆଜି ନାଟକ ତ ରାଣୀ ପଣ୍ଡା ଓ ଖଣ୍ଡଗିରି ମନା। ନାଟକଟି ବହୁତ ଉଚ୍ଚ ପ୍ରଶଂସିତ ହେଇଛି ଏବଂ ଖଣ୍ଡଗିରିରେ ବାଜିମାତ କରିଛି ଏବଂ ନାଟକର ଶୈଳୀ ରାଣୀ ପଣ୍ଡା ଜୀବନୀ ଉପରେ ଆଧାରିତ ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଆଉ ରାଇଟର ଦୀପକ ଜେନା। ଯାହା ହଉ, ବହୁତ ସୁନ୍ଦର ହେଇଛି ସାର୍ଙ୍କର ନିର୍ଦ୍ଦେଶନା ଆଉ ନାଟକଟି ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ଖଣ୍ଡଗିରି ମେଳାରେ, ବରୁଣେଶ୍ୱର ମେଳାରେ, ଓଳାଶୁଣୀ ମେଳାରେ, ସବୁ ଜାଗାରେ ଆମେ ବାଜିମାତ କରି ଆସିଛୁ।
ମାନସ ଭାଇ, ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ଘରଟା କେଉଁଠି ଆଉ ଘରେ କିଏ କିଏ ଅଛନ୍ତି ଟିକେ କହିବେ?
ଓଡ଼ିଶା ସାରା ଜାଣିଛି ମାନସ୍ ପଣ୍ଡା ଘର ଧବଳେଶ୍ୱର, ଧବଳେଶ୍ୱରଙ୍କ ନନା ପୂଜକ। ଯେହେତୁ ମାନେ ଆଠଗଡ଼ ବ୍ଲକ, ସେଇ ଧବଳେଶ୍ୱରରେ ମୋର ଜନ୍ମ ହେଇଛି। ଯାତ୍ରାରେ କାମ କଲା ଦିନଠୁ ମୋର ବଡ଼ ଓଷା ଜାଗର ମୋତେ ମାଲିକମାନେ ଛୁଟି ଦିଅନ୍ତି, ମୁଁ ଯାଇକି ଦିଅଙ୍କ ସେବା କରିଥାଏ। ତ ନିଜେ ବହୁତ ଗୌରବାନ୍ୱିତ ମନେକରେ, ଯେହେତୁ ଦିଅଙ୍କ ସେବକ ଭାବେ ଜନ୍ମ ହେଇଛି। ଘରେ ଆମେ ତିନି ଭାଇ ଗୋଟେ ଭଉଣୀ, ଭଉଣୀ ବଡ଼। ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ। ଝିଅ ମନୀଷା, ପୁଅ କୀର୍ତ୍ତିକ। ଆଉ ମୋ ବଡ଼ ଭାଇଙ୍କ ନାଁ ଦୀନବନ୍ଧୁ ପଣ୍ଡା, ମଝିଆ ଭାଇଙ୍କ ନାଁ ବ୍ରଜବନ୍ଧୁ ପଣ୍ଡା। ଆଉ ମୁଁ ତ ଯାତ୍ରା ପାର୍ଟିରେ ମାନସ୍ ପଣ୍ଡା ରହିଛି ନାଁଟା।
ଭାଇ, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି ଆଉ କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରା କ୍ୟାରିୟର ମୋର 27 ବର୍ଷ ହେଇଗଲା। ଯାତ୍ରା ଏଣ୍ଟ୍ରି ମୋର ଥିଲା ଉତ୍ତରକୂଳ ପାର୍ଟି, ନିର୍ମାଲ୍ୟ ଗଣନାଟ୍ୟ, ତାପରେ ଓମଶ୍ରୀ, ଓମଶ୍ରୀ ପରେ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ପରେ ଆସିଲି ଧଉଳି, ଧଉଳିରେ ଦୀର୍ଘ 7 ବର୍ଷ କାମ କଲା ପରେ ଦ୍ୱାରିକା, ଦ୍ୱାରିକା ପରେ ଆସିଲି ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ ପରେ ଇଷ୍ଟର୍ଣ୍ଣ ୟେଲୋ, ଇଷ୍ଟର୍ଣ୍ଣ ୟେଲୋରୁ କଳିଙ୍ଗରେ 10 ବର୍ଷ ଖେଳିଲା ପରେ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ମାୟାନଗରୀ, ତାପରେ ଗୌରୀ।
ମାନସ ଭାଇ, ଆପଣଙ୍କୁ କେଉଁ ନାଟକ, କେଉଁ ଅନୁଷ୍ଠାନ ଆପଣଙ୍କୁ ପରିଚିତ କରିଛି?
ମୋତେ ସ୍ୱର୍ଗତ ବିପିନ ବିହାରୀ ଦେବ, ଧଉଳି ଗଣନାଟ୍ୟର ମାଲିକ, ମୋତେ କହଇ ମନାରେ ମୋବଲ କର ନାଟକରେ ପ୍ରଥମେ ଲୋକ ମୋତେ ଚିହ୍ନିଲେ ଯେ ମାନସ୍ ପଣ୍ଡା। ମୋ ସାଙ୍ଗେ ହିରୋ ଥିଲେ ଗୌର ଦାସ। ତେଣୁ ସେଥିପାଇଁକା ସିଏ ବହୁତ ଉଚ୍ଚ ପ୍ରଶଂସିତ କଳାକାର ଜଣେ। ତେଣୁ ସେଇ ନାଟକ ପରେ ଆଉ ମୁଁ ପଛକୁ ଫେରି ଚାହିଁନି। ଯେହେତୁ ସିଙ୍ଗର ଥିଲି, ଗାଇବା ଗାୟକ ଭାବରେ ପୋଷ୍ଟିଂ ହେଇଥିଲି ଯାତ୍ରା ପାର୍ଟିରେ, କିନ୍ତୁ ଠାକୁର ମୋତେ ନାୟକରେ ପହଞ୍ଚେଇ ଦେଲେ। ତେଣୁ ଗାୟକରୁ ନାୟକ ମାନସ୍ ପଣ୍ଡା, ୟୁଟ୍ୟୁବରେ ସମସ୍ତେ ଦେଖନ୍ତି ଯେ ଗାୟକରୁ ନାୟକ ମାନସ୍ ପଣ୍ଡା। ତେଣୁ ଆଜି ମୋତେ ସେଇ ଜାଗାରେ ପହଞ୍ଚେଇଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ବାପା ମାଆଙ୍କ ଆଶୀର୍ବାଦ। ତେଣୁ ବାପା ମାଆଙ୍କ ଆଶୀର୍ବାଦ ଯେଉଁଠି ଥିବ ସେ ପିଲା ବହୁତ ଉତ୍ତରତର ଉନ୍ନତି କରିବ। ତେଣୁ କଥାରେ ଅଛି, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ତେଣୁ ବାପା ମା ହେଉଛନ୍ତି ଚଳନ୍ତି ଦିଅଁ। କେଉଁ ମନ୍ଦିରକୁ ଯିବା ଦରକାର ନାହିଁ, କେଉଁ ମସଜିଦକୁ ଯିବା ଦରକାର ନାହିଁ, କେଉଁ ଚର୍ଚ୍ଚକୁ ଯିବା ଦରକାର ନାହିଁ। ସମସ୍ତ ଅଗଣିତ ଦର୍ଶକଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ବାପା ମାଆଙ୍କୁ ଭକ୍ତି କର, କର୍ମ କର, ଅସତ୍ କର୍ମ କରନି। ତମେ କେଉଁଠି ପହଞ୍ଚିବ ତମେ ନିଜେ ଜାଣିପାରିବନି, ଠାକୁର ତମକୁ ନେଇ ସେଇଠି ପହଞ୍ଚେଇ ଦେବେ।
ମାନସ ଭାଇ, ଆପଣ ତ ସିଙ୍ଗିଂ କରୁଥିଲେ, ଡାଇରେକ୍ଟ ଗାୟକରୁ ହିରୋ କେଉଁ ଯାତ୍ରା ଅନୁଷ୍ଠାନ ଥିଲା?
ଗାୟକରୁ ନାୟକ ଧଉଳି ଗଣନାଟ୍ୟ ପ୍ରଥମେ, କହଇ ମନରେ ମୋବଲ କର। ମୁଁ ସିଙ୍ଗର ପୋଷ୍ଟରେ ବୁକ୍ ହେଇଥିଲି। ହଠାତ୍ କିନି ଜଣେ କଳାକାର ପପୁ ପଣ୍ଡା, ତାଙ୍କ ଦେହଟି ଅସୁସ୍ଥ ହେଇଗଲା। ମୋତେ କିଶୋର ଖଣ୍ଡୁଆଳ, ଯିଏକି ମୋର ବିନ୍ଧାଣୀ କହିଲେ ଚଳେ, କାହିଁକିନା ମାନେ ଏତେ ସୁନ୍ଦର ଭାବେ ମୋତେ ତାଙ୍କ ନିର୍ଦ୍ଦେଶନା ଆଜି ମୋତେ ଏଭଳି ଭାବେ ତାଙ୍କ ଛାଟ, ତାଙ୍କର ମାଡ଼ କିଶୋର ସାର୍ଙ୍କର ଆଜି ମୋତେ ଏଠି ପହଞ୍ଚେଇଛି। ଭାରି ରାଗି ସାର୍, କିନ୍ତୁ ତାଙ୍କ ରାଗ ମୋତେ ଡର ଲାଗେ ତାଙ୍କ ସିନ୍ କରିବା ପାଇଁ। କିନ୍ତୁ ସିଏ ପଛରେ କହନ୍ତି ମାନସଟା ଡରି ଯାଉଛି, କିନ୍ତୁ ଯେଉଁଠି ଭୟ ଥାଏ ସେଇଠି ଜୟ ହୁଏ। ତେଣୁ କଥାରେ ଅଛି, ସଦଗୁରୁ ଯେବେ ଦିଏ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ସଦ୍ଗୁରୁ ଯେବେ ଠିକ୍ ଭାବରେ ତୁମେ ଗୁରୁ ଭକ୍ତି କରିଥିବ, ନିଶ୍ଚିତ ପ୍ରଭୁ ତୁମକୁ ସେଇ ଜାଗାରେ ପହଞ୍ଚେଇ ଦେବେ। ତେଣୁ କିଶୋର ଖଣ୍ଡୁଆଳ ମୋର ବିନ୍ଧାଣୀ ମୋତେ ଆଜି ଯାତ୍ରା ଜଗତରେ ହିରୋ ଭାବେ ପରିଚିତ କରିଛନ୍ତି।
ଗୌରୀ ଗଣନାଟ୍ୟ 2023-24ରୁ ଆପଣ ଅଛନ୍ତି। 2023-24 ବର୍ଷ ଗୌରୀ ଗଣନାଟ୍ୟ କେତେ ଖଣ୍ଡ ନୂଆ ନାଟକ ନେଇ ଆସିଛି ଆଉ ଆପଣଙ୍କର କେତେ ଖଣ୍ଡ ନାଟକରେ ଅଭିନୟ ଅଛି?
ମୋର ତିନି ଖଣ୍ଡ ନାଟକରେ ଅଛି। ପ୍ରଥମ ନାଟକ ହେଲା ଏଇ ଫଗୁଣରେ ବାଜିବଲ ବାଜା, ଦ୍ୱିତୀୟ ନାଟକ ହେଉଛି ବିଛେଇ ମୋନାଲିସା, ତୃତୀୟ ନାଟକ ହେଉଛି ରାଣୀ ପଣ୍ଡା ଖଣ୍ଡଗିରି ବନା। ପ୍ରୀତିରଙ୍ଗ ଲାଗିଲାରେ ମୁଁ ଅଫ୍ ନେଇଛି ନାଟକଟି, ଯେହେତୁ ମାଲିକମାନଙ୍କ ସହିତ କଣ୍ଡିସନ୍ ମୁଁ କରେ, ଖଣ୍ଡେ ନାଟକ ଅଫ୍ ନେଲେ ମୁଁ ଦିଅଙ୍କ ସେବା ପାଇଁ ଯିବି। ତେଣୁ ବହୁତ ସୁନ୍ଦର ହେଇଛି ନାଟକ ଚାରି ଖଣ୍ଡ, ଦର୍ଶକମାନେ ବି ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ ସେ ନାଟକ ଦେଖିଲା ପରେ କହୁଛୁ ସୁନ୍ଦର ନାଟକ ହେଇଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳି ନାଟକଟା କ'ଣ?
କଳାକାର ସବୁବେଳେ ସବୁ ନାଟକ ମୋତେ ଆତ୍ମସନ୍ତୋଷ ଦେଇଥିଲା ନାଟକ କାହାରିକୁ ଭଲ ପାଇବୁନି ଧଉଳିରେ। ଆଉ ଗୋଟେ ନାଟକ ଦେବଦାସୀ ଇଷ୍ଟର୍ଣ୍ଣ ଏଲୋରେ ରୀନା ପଣ୍ଡାର ମୋର।
ଗୌରୀରେ?
ଗୌରୀରେ ଏଇ ଫଗୁଣରେ ବାଜିବଲ ବାଜା, ବହୁତ ସୁନ୍ଦର ଆତ୍ମସନ୍ତୋଷ ଦେଇଛି ଚରିତ୍ରଟି, ବହୁତ ଭଲ ହେଇଛି।
ଆପଣ ଏମିତି କିଛି ସିଚୁଏସନ୍ ଫିଲ୍ କରିଛନ୍ତି ଯାହାକି ଆପଣ ଘରେ ଗୋଟେ କାମ ଥିବ, ଆପଣ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ହୁଏତ ସେଦିନ ଆପଣଙ୍କର ନାଟକ ଅଛି, ଆପଣ ଯାଇପାରିନାହାନ୍ତି, ଏମିତି କିଛି ସିଚୁଏସନ୍ ଅଛି?
ମୁଁ ଧନ୍ୟବାଦ ଦେବି ଯାତ୍ରା ଜୁଏଲ ମନୋଜ ନାୟକଙ୍କୁ, ଯିଏକି ମୋ ବାପା ଚାଲିଗଲେ ସେ ନାଟକରେ ଆଉ ଜଣଙ୍କୁ ପାଠ କରିବା ପାଇଁ କହି ମୋତେ ସେ ଛାଡ଼ିଥିଲେ ମଶାଣିକି ଯିବା ପାଇଁ। ବାପାଙ୍କୁ ନେଇ ପୋଡ଼ି ପାରିଥିଲି, ସେଇଟା ମୋର ବହୁତ ବଡ଼, ତାଙ୍କ ପାଖରେ ମୁଁ ଚିରଋଣୀ। ପୁଣି ସେଇ ଇନ୍ଦ୍ରଭୁବନରେ ମା ଚାଲିଗଲେ, ମାଆଙ୍କ ପାଇଁ ଅଥଚ ମୁଁ ଆସିପାରିଲିନି, ସକାଳୁ ଆସି ତାଙ୍କ ଶବ ପୋଡ଼ିଲି। ତେଣୁ ସ୍ୱର୍ଗତ ରାଜ କାପୁର କହିଦେଇ ଯାଇଛନ୍ତି, ଜିନା ୟାହା ମରନେ ୟାହା ଇସ୍କି ସିବା ଜାନା କାହାଁ। ଗୋଟେ କଳାକାର ମଞ୍ଚରେ ଅଭିନୟ କଲା ଭିତରେ ସେ ଭୁଲିଯାଏ ତାର ଘର ସଂସାର ପରିବାର କ'ଣ ଥାଏ। ତେଣୁ ନିଜକୁ ବାସ୍ତବ ଦୁନିଆରୁ କାଢ଼ି ନେଇ ଅବାସ୍ତବ ଦୁନିଆ ଭିତରେ ହଜେଇ ଦିଏ। ନିଜକୁ ହଜେଇ ଦେଲେ ହିଁ ସବୁକିଛି ପାଇବ। ତେଣୁ ନିଜେ ତା ଭିତରେ ନ ହଜିଲେ ଅଭିନୟର ମଜା ପାଇବନି। ତେଣୁ ଗୋଟେ କଳାକାର ଜୀବନରେ ବହୁତ କିଛି ଦୁଃଖ ଅଛି। ତେଣୁ ଗୀତ ଆମର ଅଛି, କେହି କେବେ ଦେଖିଛ କି କଳାକାର କାନ୍ଦିବାର? ତେଣୁ କଳାକାର କାନ୍ଦେ, ତା ଲୁହଟାକୁ କାହାରିକି ଦେଖାଏନି।
ଗୌରୀ ଗଣନାଟ୍ୟ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ବହୁତ ଭଲ। ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ମୋ ନନା ସଞ୍ଜୟ କର ଓରଫ ଲୁଲୁ ନନା, ତାଙ୍କର ମୁହଁରେ ଟିକେ ତାଗିଦା ରହେ, କିନ୍ତୁ ପେଟ ଭିତରେ ଭାରି ଭଲ ପାଆନ୍ତି। ତାଙ୍କ ମୁହଁଟାକୁ ଯଦି ଦେଖିଦେବ ଭାରି ରାଗି ଲୋକଟା, ବାଡ଼େଇ ପକେଇବ ଇଏ କରିବ, କିନ୍ତୁ ହୃଦୟଟା ତାଙ୍କର ସେଇଆ ନୁହେଁ। ଯାହାକୁ ହାତ ଉଠେଇ ଦେଇଥିବେ ତାପରେ ସେ ଅନୁତପ୍ତ ହୁଅନ୍ତି, ଆରେ ସେ ପିଲାଟାକୁ ହାତ ଉଠେଇଦେଲି ଭାରି ବାଧିଥିବ, ତାକୁ ସେଠୁ ବୁଝାନ୍ତି। ତେଣୁ ମାନେ ମୁହଁଟା ତାଙ୍କର ଭାରି ଖରାପ, କିନ୍ତୁ ପେଟଟା ସେଇଆ ନୁହେଁ। ଭାରି ଭଲ ଜଣେ ଅମାୟିକ ଲୋକ, ମାଲିକର ବହୁତ ପ୍ରିୟ ଭାଜନ ଲୋକ ସିଏ। ଅନୁଷ୍ଠାନ ପାଇଁ ବହୁତ କିଛି ସଫର ତାଙ୍କର। ଏମିତି ବି ଘରୁ ପଇସା ଆଣିକି ବି ସେ ଯାତ୍ରା ଅନୁଷ୍ଠାନ ପାଇଁ କାମ କରୁଛନ୍ତି। କୌଣସି ମାନେ ବହୁତ ତାର ଉଦାହରଣ ରହିଛି। ଆଜି 5 ଲକ୍ଷ ଦରକାର, ସେ ଘରୁ ଆଣିକି ଯାତ୍ରା ପାର୍ଟି ଚଳେଇଛନ୍ତି। ସେ ହେଉଛନ୍ତି ଲୁଲୁ କର।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ ଆଉ ଆପଣଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା।
ଏ ନାନୀ, ତୁ କାହିଁକି ମରିଯିବୁ ଲୋ? କ'ଣ ପାଇଁ ମରିଯିବୁ ଆଲୋ? ଏ କେହି କେବେ ଜାଣିଶୁଣି ଭୁଲ କରେନି, ମୁଁ ଜାଣିଛି। ମୋ ରାଣୀ ନାନୀ ସୁନା ନାଖି ଝିଅ ଆଲୋ, ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି। ଆଲୋ ଦରକାର ନାହିଁ, ଦରକାର ନାହିଁ ତୋର ଏ ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ୍ ହେଇ ଟଙ୍କା ରୋଜଗାର କରିବା। ତୋ ଭାଇ ବଞ୍ଚିଛି। ହେଲା ବାମୁଣ ଛୁଆ, ମନ୍ଦିରରେ ପୂଜା କରିବି, ବାମୁଣ ଛୁଆ କଦଳୀ ପୁଆ, ଯେଉଁଠି ପୋତିବୁ ସେଠି ଠିଆ। ତେଣୁ ତୋ କିଛି କରିବା ଦରକାର ନାହିଁ। ଚାଲ ନାନୀ, ଠାକୁର ପୂଜା କରିବି, ମୋ ରାଣୀ ନାନୀକି ପୋଷିବି। ଚାଲ ନାନୀ ଚାଲ, ଆମେ ଗାଁକୁ ଫେରିଯିବା ଚାଲ। ଦର୍ଶକମାନଙ୍କ ପାଇଁ ଏତିକି ଖାଲି କହିବି, ଆପଣମାନେ ନାଟକ ଦେଖନ୍ତୁ, ନାଟକକୁ ବଞ୍ଚେଇ ରଖନ୍ତୁ। ଦର୍ଶକମାନେ ହେଉଛନ୍ତି ମୋର ଭଗବାନ। ଚଳନ୍ତି ଜଗନ୍ନାଥ କହିଲେ ମୋ ପାଇଁ ଦର୍ଶକ। ତେଣୁ ଦର୍ଶକମାନଙ୍କ ହୃଦୟରେ ମାନସ୍ ପଣ୍ଡା ଏମିତି ରାଜ କରୁଥିବ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ କି କୌଣସି ମିଡ଼ିଆ ମାଧ୍ୟମରେ ହେଉ, ସେ ମିଡ଼ିଆ ଭାଇମାନଙ୍କୁ ସଦା ସର୍ବଦା ମୁଁ ମଥାନତ ପ୍ରଣାମ କରେ। ତାଙ୍କ ପ୍ରଚାର ପ୍ରସାର ପାଇଁ ଆଜି ଆମେ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଛୁ। ରାତି ଅନିଦ୍ରା ହେଇ ସେ ଆମଠୁ ସାକ୍ଷାତକାର ନେଉଛନ୍ତି, ଦର୍ଶକମାନଙ୍କ ପାଇଁ ପହଞ୍ଚାଉଛନ୍ତି। ତେଣୁ ସେଇ ମିଡ଼ିଆ ଭାଇକି ମୋର ମଥାନତ ପ୍ରଣାମ। ମାନସ୍ ପଣ୍ଡା ଏମିତି ବଞ୍ଚି ରହୁ।
ଇଚ୍ଛା ହେଉଛି ସେଇ ମଞ୍ଚ ଭିତରେ ମୋର ଜୀବନ ଚାଲିଯାଆନ୍ତା କି। ଜୟ ଜଗନ୍ନାଥ, ଜୟ ମା ଶାରଳା।